ପାରିବାରିକ କଳିରେ ବଳି ପଡ଼ିଗଲେ ଛୁଆ। 9 ବର୍ଷର ଝିଅ 5 ବର୍ଷର ପୁଅକୁ କୂଅକୁ ଠେଲି ମାରିଦେଇଛି ମା। ତାପରେ ନିଜେ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛି, କିନ୍ତୁ ସୌଭାଗ୍ୟବଶତଃ ମା ବର୍ତ୍ତି ଯାଇଛି। ପାରିବାରିକ କଳହରେ ଭୟଙ୍କର ପରିଣତି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆରେ।
କନ୍ଧମାଳ ଜିଲ୍ଲା ରାଇକିଆରେ ଛାତିଥରା ଘଟଣା। ଏଭଳି ଘଟଣା ଯାହା ଆପଣଙ୍କୁ କରିବ ବିଚଳିତ। ଏଭଳି କରୁଣ ଦୃଶ୍ୟ ଯାହା ଯେକୌଣସି ଲୋକଙ୍କୁ କରିବ ଧୈର୍ଯ୍ୟହରା। କୁନି କୁନି ପୁଅ ଝିଅଙ୍କୁ କୂଅକୁ ଠେଲି ନିଜେ ଡେଇଁ ପଡ଼ିଛି ମା। ଆଖି ଆଗରେ ପୁଅ ଝିଅଙ୍କୁ ଶେଷ ନିଶ୍ୱାସ ନେବାର ଦେଖୁଛି ମା। କାଳ କୂଅରେ ମୃତ୍ୟୁ ଟାଣି ନେଇଛି 9 ବର୍ଷର ଝିଅ ଓ 5 ବର୍ଷର ପୁଅକୁ। ହେଲେ ମରଣ ମୁହଁରୁ ଅଳ୍ପକେ ଉଦ୍ଧାର ପାଇଯାଇଛି ମା। ପାରିବାରିକ କଳହର ଏ ଭୟଙ୍କର ପରିଣତି ସାରା ଅଞ୍ଚଳରେ ଖେଳାଇ ଦେଇଛି ଆଲୋଡ଼ନ।
କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ ଦେଖାଯାଇଛି ଏକ ଅଭାବନୀୟ ଘଟଣା। ଜନ୍ମକଲା ମା ନିଜର ଦୁଇ ଛୁଆକୁ ଅତି ନିର୍ମମ ଭାବରେ ଏକ ପରିତ୍ୟକ୍ତ କୂଅରେ ଠେଲି ଦେଇ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ଏହା ହେଉଛି ସେଇ କୂଅ, ଯେଉଁ କୂଅ ଭିତରେ ଯାଇଛି ଦୁଇଟି କଅଳ ଜୀବନ। ଯେଉଁ କୂଅ ପାଖକୁ ଆସି ପିଶାଚୀ ପାଲଟି ଯାଇଛି ଜଣେ ମା। ଏବେ ଦେଖନ୍ତୁ ଡାକ୍ତରଖାନାର ଦୃଶ୍ୟ। ମୃତଦେହ ପାଖରେ ଛାତି ଫଟେଇ କାନ୍ଦୁଛନ୍ତି ବାପା। ନିଜ ହାତରେ ଛୁଆ ଦୁଇଟିକୁ ମାରି ଦେଇଥିବା ମା ପ୍ରକୃତିସ୍ଥ ହେବା ପରେ ପାଗଳି ପ୍ରାୟ ହୋଇଯାଇଛି। କନ୍ଧମାଳ ଜିଲ୍ଲା ରାଇକିଆ ଅଲିମାହା ସାହିରେ ରହୁଥିଲେ ଏମ୍ ରାଜେଶ୍ୱର ପାତ୍ର ଓ ସ୍ତ୍ରୀ ଭାଗ୍ୟଲକ୍ଷ୍ମୀ ପାତ୍ର। ଦୁହିଁଙ୍କର ଥିଲେ 9 ବର୍ଷର ଝିଅ ବୈଷ୍ଣବୀ ଓ 5 ବର୍ଷର ପୁଅ ରାଜ। କିନ୍ତୁ ପତି ପତ୍ନୀଙ୍କ ଭିତରେ ଦୀର୍ଘ ଦିନ ଧରି ଲାଗି ରହିଥିଲା କଳହ। ଶୁକ୍ରବାର ପାରିବାରିକ କଳହ ଏଭଳି ସୀମାରେ ପହଞ୍ଚିଥିଲା ଯେ ମୃତ୍ୟୁକୁ ଶ୍ରେୟସ୍କର ମଣିଥିଲେ ପତ୍ନୀ ଭାଗ୍ୟଲକ୍ଷ୍ମୀ। କିନ୍ତୁ ବିଡ଼ମ୍ବନା, ମରଣକୁ ବରଣ କରିବାକୁ ଗଲାବେଳେ ଭାଗ୍ୟଲକ୍ଷ୍ମୀ ସାଙ୍ଗରେ ନେଇଯାଇଥିଲେ ଦୁଇ ଛୁଆଙ୍କୁ। ଶୁକ୍ରବାର ଅପରାହ୍ନ 4ଟା ବେଳେ ପୁଅ ଝିଅକୁ ସାଙ୍ଗରେ ନେଇ ଘର ପାଖ ଏକ ପରିତ୍ୟକ୍ତ କୂଅ ନିକଟରେ ପହଞ୍ଚିଥିଲେ ଭାଗ୍ୟଲକ୍ଷ୍ମୀ। ରାଗ ଜର୍ଜରିତ ଭାଗ୍ୟଲକ୍ଷ୍ମୀ ମଣିଷରୁ ପାଲଟି ଯାଇଥିଲେ ଦାନବୀ। ନିଜ ହାତରେ ଛୁଆ ଦୁଇଟାକୁ ଠେଲି ଦେଇଥିଲେ କୂଅ ଭିତରକୁ, ତାପରେ ନିଜେ ଡେଇଁ ପଡ଼ିଥିଲେ। ସୌଭାଗ୍ୟବଶତଃ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ।
ନାଇଁ ସାର୍, ମୁଁ ଏ ବିଷୟରେ ଆଉ କିଛି କହିବାକୁ ଚାହୁଁନି ସାର୍। ଆଉ କିଛି ନାହିଁ ସାର୍, ବହୁତ ହେଇଗଲା ସାର୍। ଏବେ ଯାହା କରିକି କିଛି ଲାଭ ନାହିଁ ସାର୍। ମୁଁ ମୋ ପିଲାକୁ ତ ପାଇବି ନାହିଁ ନା। ମୋ ସ୍ତ୍ରୀ ଅଛି ବହୁତ ବଡ଼ ସାର୍, ମୋ ପିଲାକୁ ତ ମୁଁ ପାଇଲିନି, ଆଉ ମୋତେ କିଛି ଦରକାର ନାହିଁ ସାର୍।
ଗଣ୍ଡଗୋଳ ପାଇଁ ସେ ଷ୍ଟେପ୍ ନେବାକୁ ପଡ଼ିଲା ମୋତେ, ବାଧ୍ୟ ହେଇକି ନେଲି ମୁଁ। ସେଇଥିଲା ମୋ ପିଲାଙ୍କୁ ଘରେ ରଖିକି ଗଲି। ମୋତେ କହିଲେ, ମମି, ମୁଁ ବି ତୋ ସାଙ୍ଗରେ ପଳାଇବି। ମୁଁ ତାପରେ ମୋ ପିଲାମାନଙ୍କୁ ନେଇକି ପଳେଇଲି। ଭଗବାନ ମୋତେ କୂଅରୁ ଉଠେଇ ଦେଇ ମୋ ପିଲାମାନଙ୍କୁ 2 ଜଣ ପ୍ରାଣ ନେଇଗଲେନି।
ରାଜେଶ ଓ ଭାଗ୍ୟଲକ୍ଷ୍ମୀଙ୍କ ଭିତରେ ଏଭଳି କ'ଣ ଘଟିଥିଲା ଯେ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଲେ ଭାଗ୍ୟଲକ୍ଷ୍ମୀ? ପାରିବାରିକ କଳହ ପଛରେ ଏମିତି କି କାରଣ ଥିଲା ଯାହା ଭାଗ୍ୟଲକ୍ଷ୍ମୀକୁ ଜୀବନଠାରୁ ଦୂରେଇ ଯିବାକୁ ବାଧ୍ୟ କରୁଥିଲା? କାହିଁକି ପାରିବାରିକ କଳିରେ ଛୁଆ ଦିଟାଙ୍କୁ ବଳି ପକାଇଦେଲା ଜଣେ ମା? ମୃତଦେହ ବ୍ୟବଚ୍ଛେଦ କରି ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ଅନୁସନ୍ଧାନ ଚଳାଇଛି ରାଇକିଆ ପୋଲିସ। ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖି କରୁଛି ଜେରା। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।